ବୁଲବାକୁ ଚାଲବାକୁ କିଛି ଅସୁବିଧା, ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, କାଞ୍ଜି ନାହିଁ। କାଲି ଆଦିବାସୀ ଜଲକୁ କିଏ ଦେଖୁନାହାନ୍ତି, ସରପଞ୍ଚ ଦେଖୁନାହାନ୍ତି କି BDO ଦେଖୁନାହାନ୍ତି କି କୋଉ ସରକାର ଦେଖୁନାହାନ୍ତି। ଆମେ କ'ଣ ହେଇଯିବୁ? ଡେଲିଭରି ହେଲା ମାଇକିଣା ମାନଙ୍କୁ କୁଆଡ଼େ ନେଉନାହିଁ। ଏକ ଦୁଃଖ ସୁଖରେ ସେ ଫୋନ୍ରେ ଏକା ଥାଉ। କୁଆଡ଼େ ବହି ନେବୁ ବୋଲେ, ପାଖରେ ଅଛି କି ମୁଞ୍ଜାଗାଁ ଅଛି, ହେଲେ ପଡ଼ାଗଡ଼ ଯିବାର ଅଛି। ହେଲେ ଆମେ ରାସ୍ତାଘାଟରେ ନଥିଲେ ଆମେ କି ସବୁ ଆମକୁ ସରକାର ମାନବେ ଆମକୁ?
ରାସ୍ତାଘାଟ କି ପାଣି ମଧ୍ୟ, ପାଣି ଖାଇବାକୁ ଯାଉଛନ୍ତି 1.5 କିଲୋମିଟର ହେବ ଝରଣା ପାଣି, ସେତେ ଦୂର ବୁଢ଼ା ବୁଢ଼ୀ ଯାଇପାରିବେ କି? ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ଆମେ ଜନ୍ମରୁ ହେଇଛୁ କି ସରକାରର କାମ ଟିକେ ବି ମଧ୍ୟ ହେଇନାହିଁ। ଆମେ ଖାଇବା ବଲ୍ ପାଇଁ ରହିବା ପାଇଁ।
କେବେ ନିର୍ମାଣ ହେବ ଗାଁକୁ ରାସ୍ତା? ନିର୍ବାଚନ ଆସିଲେ ନେତାଙ୍କ ପାଦ ପଡ଼େ ଆଉ ପ୍ରତିଶ୍ରୁତି ବି ମିଳେ, କିନ୍ତୁ ନିର୍ବାଚନ ପରେ ବଦଳେନି ସ୍ଥିତି। ପ୍ରାୟ 10 କିଲୋମିଟର ବାଟ ଆସିଲେ କୌଣସି ଗୋଟିଏ ଗାଡ଼ି ମିଳିଯାଏ ଯିବା ଆସିବା ପାଇଁ। ଏପରିକି ଜରୁରୀକାଳୀନ ପରିସ୍ଥିତି ସମୟରେ ଆସିପାରେନି ଆମ୍ବୁଲାନ୍ସ, ଯାହାଫଳରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଅନ୍ୟପଟେ ଏନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଦଶମନ୍ତପୁର ବିଡିଓ।
ଏଠି ଯେଉଁ ଗୋଟେ ବ୍ରିଜ୍ ଥିଲା, ଗୋଟେ ନିୟରେଷ୍ଟ 3 ଟୁ 4 ମନ୍ଥ ପୂର୍ବରୁ ବ୍ରିଜ୍ଟି ବହୁତ ବର୍ଷାରେ ସେଇଟା ପୁରା ଧୋଇ ହେଇଗଲା, ଯେଉଁଟାକି ଗୋଟେ ମାତ୍ର କମ୍ୟୁନିକେସନ୍ ଥିଲା କିଲାରଠୁ ଡୁଡୁଗୁଡ଼ା ଆସିବା ପାଇଁ। ଆଉ ତ ସେଥିପାଇଁ ଆମକୁ ବୁଲିକି ଆସିବାକୁ ପଡ଼ୁଥିଲା। ନିୟରେଷ୍ଟ ଯେଉଁଟା ଆମର 10 କିଲୋମିଟର ହେଉଥିଲା, 19 କିଲୋମିଟର ଆମକୁ ବୁଲିକି ଆସିବାକୁ ପଡ଼ୁଥିଲା। ତ କିନ୍ତୁ ଗାଁ ଲୋକଙ୍କର ପ୍ରଚେଷ୍ଟା ଫଳରେ ସେ ବ୍ରିଜ୍ଟି କିଛିଟା ପରିମାଣରେ ମରାମତି ହେବା କାରଣରୁ ସେତିକି ରାସ୍ତାରେ ଗୋଟିଏ ବାଇକ୍ ବହୁତ ପ୍ରୋବ୍ଲେମ୍ରେ ଆସିବାକୁ ପଡ଼ୁଛି। ଆଉ ନିୟରେଷ୍ଟ ବର୍ଷା ଦିନେ it is impossible, ମାନେ ସେ ରାସ୍ତା ଦେଇକି ଆସିବା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ରାସ୍ତାରେ ଆସି ହେବନି। ଫିର୍ ବି ରାସ୍ତା ବହୁତ କଦର୍ଯ୍ୟ, ବହୁତ ଖରାପ ହେଇକି ପରିସ୍ଥିତି ଅଛି।
ଗାଁରେ ତ ସାର୍ ଏମିତି କୌଣସି କମ୍ପ୍ଲେନ୍ ଦେଲେ କିଏ ଆସୁନାହାନ୍ତି କି ମାଡ଼ୁନାହାନ୍ତି। ଯେ ଯାକ ଏମାନେ ଅଛନ୍ତି, କିଏ ବି ଦେଖା ଦର୍ଶନ ତାଙ୍କେ ଯେତେ ଥର ଆମେ ଯାଉଛୁ, ସେମାନେ ବି କହୁଛନ୍ତି ହବ ହବ ବୋଲିକିନା ଏମିତି ଗଡ଼ି ଯାଉଛି। ଆଜିକୁ 20-25 ବର୍ଷ ହେବ, କିଛି ମାଟି ବି ଏଟା ରାସ୍ତାରେ ପଡ଼ୁନାହିଁ। ଯେଉଁ ପଥ ରାସ୍ତା ଅଛି କିଲାର ସାଇଡ଼୍ ସାର୍, ସେଇଟା ଯିବା ପାଇଁ ବହୁତ ମେଟେଲ ଯାକ ବାହାରିଛି, କଲଭର୍ଟଟା ଭାଙ୍ଗିଛି, ସେଇଟା ବହୁତ ଏଟା ଅସୁବିଧା ଅଛି। ଆଉ
ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ କୋରାପୁଟ, ଯେଉଁଠି ପଡ଼ିନି ବିକାଶର ପାଦଚିହ୍ନ। କେବେ ନିର୍ମାଣ ହେବ ଗାଁକୁ ରାସ୍ତା, ତାହା ଏବେ ବି ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କୋରାପୁଟ ଲକ୍ଷ୍ମୀପୁରରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।